ଦେଖିଲେ ତ, ଭିଡ଼ିଓ ବନେଇବି ନାହିଁ କହୁଥିଲା, ଏବେ ଭିଡ଼ିଓ ବନେଇବା ପାଇଁ ଆସିଲା। Welcome to my channel Ashtami Vishnu blog. ଆଉ ଏବେ ରାତି 10ଟା ହେଲାଣି। 10ଟାରେ କାହିଁ ଭିଡ଼ିଓ ବନଉଛି ମାନେ କହିଲେ, ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନାହିଁ। ଆଉ ମ୍ୟାଡ଼ାମ୍ ଟିକେ ଆଗକୁ ଆସୁନାହିଁ ଭିଡ଼ିଓ ବନେଇବା ପାଇଁ, ସେଥିଲାଗି ବୋଲି ସେ ରାଗୁଛି। ଆଉ ସେ ଟିକେ ସିରିଏଲ୍ ଦେଖିବାରେ ବ୍ୟସ୍ତ ଅଛି। କେମିତି ହେଉଛି ଦେଖ, ମୁଁ କିଛି କହିଲେ ସେ ରାଗିବ। ଦେଖ କ'ଣ କରୁଛି, କ'ଣ କରୁଛ? କ'ଣ ସିରିଏଲ୍ ଦେଖୁଛ?
ହାତୀମ।
କ'ଣ?
ହାତୀମ।
ହାତୀମ କେଉଁ? ହିନ୍ଦୀ? ହିନ୍ଦୀ? ହିନ୍ଦୀ ସିରିଏଲ୍ ଦେଖନ୍ତୁ ସାଙ୍ଗମାନେ, ହିନ୍ଦୀ ସିରିଏଲ୍ ଦେଖୁଛି ମ୍ୟାଡ଼ାମ୍। ସେଥିପାଇଁ ସେ ସିରିଏଲ୍ ଦେଖିବା ବ୍ୟସ୍ତରେ ସିଏ ଆମ ବ୍ଲଗ୍ ବନେଇବାରେ ଭୁଲିଗଲା। ଏପଟ ଟିକେ ଦେଖ ବେବି, ବେବି ସିରିଏଲ୍ ଦେଖିବା ଇଏରେ ଦେଖ, ରାତିରେ ଥଣ୍ଡା ହେଉଛି ବୋଲି ଗ୍ୟାସ୍ ଉପରେ ଖାଲି ସେକୁଛି। ଆମ ଗ୍ୟାସ୍ 20 ଦିନ ବି ଯାଉନି। ହଁ, ଏଥିରେ ବାଙ୍ଗାଲୋରରେ 1200 ଟଙ୍କା ଗ୍ୟାସ୍, ଆଉ 20 ଦିନ ବି ଯାଉନି, ଏମିତି ସେକାସେକି ହେଉଛି ଇଏ। କାମ କରିକି ଆସିବ, ରେଷ୍ଟ ନେବାଟା ବୁଝିବ ନା, ଖାଲି ସିରିଏଲ୍ ଦେଖି ଦେଖି ଟାଇମ୍ ପାସ୍ କରୁଛି। ଆଉ ଭିଡ଼ିଓ ବନେଇବା ପାଇଁ ନାହିଁ, ବ୍ଲଗ୍ ବନେଇବା ପାଇଁ ବୋଲି କହିଲେ ଟାଇମ୍ ମିଳୁନି, ଟାଇମ୍ ମିଳୁନି କହୁଛି। କିନ୍ତୁ ସିରିଏଲ୍ ଦେଖିବା ପାଇଁ ମାତ୍ର ଟାଇମ୍ ମିଳୁଛି। ଦେଖନ୍ତୁ କି। ଆଉ ସରି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଡେଲି ବ୍ଲଗ୍ ଛାଡ଼ିବି ବୋଲି, କିନ୍ତୁ ଆମର ଡେଲି ବ୍ଲଗ୍ କୁଆଡ଼େ ଛାଡ଼ିବୁ, କାମରେ ଟାଇମ୍ ମିଳୁନି ଆମକୁ। ସେଥିପାଇଁ ଡେଲି ବ୍ଲଗ୍ ଛାଡ଼ିବା ପାଇଁ ହେଉନି। ସେଥିପାଇଁ ଟିକେ ଆମକୁ ଟିକେ କ୍ଷମା କରିଦେବ ଟିକେ। ଆଉ ଡେଲି ବ୍ଲଗ୍ ଛାଡ଼ିବା ପାଇଁ ମୁଁ ଟ୍ରାଏ କରିବି। କମ୍ପାନୀ ରହିଯାଉଛି ନା, କାହିଁ ମାନେ ଭିଡ଼ିଓ ବ୍ଲଗ୍ ହିଁ ବନେଇଦେଲେ ହେବ ନାହିଁ, ଏଡ଼ିଟିଂ ଅଛି, ତାପରେ ଅପଲୋଡ଼ କରିବା ଟାଇମ୍ ବି ଅଛି। କିନ୍ତୁ ଆମେ ସକାଳୁ ସକାଳ 9ଟାରେ ଯାଉ ଆଉ ସନ୍ଧ୍ୟା 7:30ରେ, 6ଟାରେ, 6:30ରେ ଆସୁ। ସେଥିପାଇଁ ବୋଲି କୁଆଡ଼େ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳେ ନାହିଁ ଆଉ ଛୁଟି ବି ମିଳେ ନାହିଁ। ଦେଖନ୍ତୁ କେମିତି ଅଛି। ଚାଉଳ ଆଜି ଆଣିଛି ମୁଁ ଚାଉଳ। ଆଉ ଦେଖ, ଏଇଟା ଆମ କିଚେନ୍ ରୁମ୍। ଆଉ ଗୋଟେ କଥା, ଆଉ ଆମେ କେଉଁଠି ରହୁଛୁ କେଉଁଠି ନାହିଁ, ସେଇ ଭିଡ଼ିଓ ବି ଗୋଟେ ଦିନ ମୁଁ ଛାଡ଼ିବି। ଟାଇମ୍ କାଢ଼ିଲେ, ଟିକେ ଲେଟ୍ ଛାଡ଼ିଲେ ଭଲ। ମାଇ ହୋମ୍ ଟୁର୍ ଆସିବ ବ୍ଲଗ୍, ସେଦିନ ମୋର ସବୁ ରୁମ୍ ସାରା ଦେଖିସାରିବ। ଏବେ ଟିକେ ୱେଟ୍ କର ପ୍ଲିଜ୍। ଆଉ ମ୍ୟାଡ଼ାମ୍ ତ କିଛି କହିବନି, ତାକୁ ବିଶ୍ୱାସ ଲାଗୁନି ୟୁଟ୍ୟୁବରେ ଭିଡ଼ିଓ କଲେ କିଛି ଗୋଟେ ପ୍ରୋସେସ୍ ଅଛି କି ନାହିଁ ବୋଲି। ତାକୁ ବିଶ୍ୱାସ ଦେବା ପାଇଁ ବୋଲି କହିଲେ ଆପଣମାନେ ସବସ୍କ୍ରାଇବ୍ ଦରକାର। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ବେବି କେଉଁ ଭିଡ଼ିଓ ବନାଏ ନାହିଁ, ଇନଷ୍ଟାଗ୍ରାମ ବି ଭିଡ଼ିଓ ବନାଇବ ନାହିଁ, ଫଟୋ ବି କାଢ଼ିବ ନାହିଁ, କିଛି ବି କାଢ଼ିବ ନାହିଁ। ଦେଖୁଛୁ କି ନାହିଁ? ଏକ ନମ୍ବର ଗଧ ଏଇଟା। ଦେଖ, ମିଛ କଥା କି? ମିଛ। ହଁ, ମେଡ଼ିସିନ ଖାଇବା, ମେଡ଼ିସିନ କେତେ ରଖିଛି ଦେଖନ୍ତୁ, ମେଡ଼ିସିନ କେତେ ରଖିଛି, ଖାଇବା ପାଇଁ ନାହିଁ କିଛି। ଭାଇ, ଲଭ୍ କରି ବାହା ହବନି କିଏ ବି। ଦେଖିବା, ଆମ ବ୍ଲଗ୍ ଭିଡ଼ିଓ ବନଉଛି ମୋର ସବୁ କିଛି ମୋ ବେବି ସହିତ ଯାହା ଯାହା ବ୍ଲଗ୍ରେ ଆଣିବି, ଆପଣମାନଙ୍କୁ ଭଲ ମଜା ଦେବା ପାଇଁ ସେମିତି ଭିଡ଼ିଓ ଆଣିବି ମୁଁ। ଆଉ ସେ ଭିଡ଼ିଓ ନ ଆସିଲେ ବି ମୁଁ ତାକୁ ମନେଇକିରି ଆସିବି ଭିଡ଼ିଓ ବନେଇବା ପାଇଁ। ନ ବନେଇବ ବୋଲି କହିଲେ ଟାକ୍ ଟାକ୍ କରିଦେବି ମୁଁ। ତା ହସ ତ ଲକ୍ଷେ ଟଙ୍କା ବୋଧେ, ଲକ୍ଷେ ଟଙ୍କାରେ ବି କମିଯିବ, 50,000। ମୋ ହସ ମାତ୍ର 5,000 ଟଙ୍କା। ବେବି, ଭିଡ଼ିଓରେ କିଛି କହିବ ସାଙ୍ଗମାନଙ୍କୁ? ସାଙ୍ଗମାନଙ୍କୁ कुछ बोलते हैं तुम? नहीं बोलते हैं तुम? ये जाने मन कहाँ जाएंगे, देखते ब्लॉग रहना तू, जाने मन कहाँ जाएंगे। ଆଉ କ'ଣ କହିବି ସାଙ୍ଗମାନେ, ଟାଇମ୍ ହେଲା 11ଟା ବାଜିବା ପାଇଁ ଯାଉଛି। ଏତିକି ବ୍ଲଗ୍ କଲି ମାନେ କହିଲେ ସକାଳେ ଟାଇମ୍ ମିଳୁନି, ସେଥିପାଇଁ ଆଉ 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିନି। ସେଥିପାଇଁ ବୋଲିକି ଆପଣମାନଙ୍କୁ ଖୁସି କରିବା ପାଇଁ ବୋଲିକି ଏ ବ୍ଲଗ୍ ଆଣୁଛି। ଆପଣଙ୍କୁ ଯଦି ଖୁସି ଲାଗିବ ବୋଲି କହିଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କରିବ ଯେମିତି ଟିକେ ବେଲ୍ ଆଇକନ୍ ଟିକେ ଦବେଇ ଦେବ ବୋଲି କହିଲେ ଆପଣଙ୍କ ଭଲ ପାଇବା ଆମ ପାଖକୁ ପହଞ୍ଚିବ।
ଆଉ ଆମେ ବ୍ଲଗ୍ ବନେଇବା ପାଇଁ ବି ଆମକୁ ଇଚ୍ଛା ଲାଗିବ। Thank you friends, good night, love you all, bye. Good night କରିଦିଅ।
Good night.
Bye bye.